ନମସ୍କାର, ଶୁଭ ଦୀପାବଳି ଓ କାଳୀପୂଜାର ହାର୍ଦ୍ଦିକ ଅଭିନନ୍ଦନ ସହ ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନୂଆ ଦଳ ଗଢ଼ିବା ନେଇ ଆଭାସ ଦେଲେ ଦାମ। 14 ତାରିଖରୁ କଂଗ୍ରେସର ଜନଜାଗରଣ ଯାତ୍ରା। 19ରେ ଆରବିଆଇ ଗଭର୍ଣ୍ଣର ଦେଇପାରନ୍ତି ଇସ୍ତଫା। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡ୍ଲାଇନ୍ସ। ଦୀପାବଳିରେ ଦାମ ମାରିଲେ ବାଣ, ନୂଆ ଦଳ ଗଢ଼ିବା ନେଇ ଦେଲେ ଆଭାସ। କହିଲେ, ବିଜୁ ବାବୁଙ୍କ ନାଁରେ ଗଢ଼ା ହେବ ଦଳ। 14 ତାରିଖରୁ କଂଗ୍ରେସର ଜନଜାଗରଣ ଯାତ୍ରା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ବଖାଣିବ ଦଳ, ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ହୋଟେଲରୁ ମିଳିଲା ଭାରତୀୟ ତଟରକ୍ଷୀ ବାହିନୀର ଇଞ୍ଜିନିୟରଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ ଚଳାଇଛି ପୋଲିସ। ଚରମ ସୀମାରେ ସରକାରଙ୍କ ସହ ବିବାଦ, ଆରବିଆଇ ଗଭର୍ଣ୍ଣର ନେଇପାରନ୍ତି ବଡ଼ ନିଷ୍ପତ୍ତି। 19ରେ ପଟେଲ ଦେଇପାରନ୍ତି ଇସ୍ତଫା। ବାଣ ଫୁଟାଇବା ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀର ବାୟୁମଣ୍ଡଳ, ସୀମା ଡେଇଁଲା ପ୍ରଦୂଷଣ ସ୍ତର। ପରିସ୍ଥିତି ସଙ୍ଗୀନ, ସତର୍କ ରହିବାକୁ ପରାମର୍ଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଚାରିଆଡ଼େ ଦୀପ, ବାଣ ଓ ମିଠାର ଆସର। ସମଗ୍ର ଭାରତ ଉତ୍ସବ ମୁଖର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଗାଁଠାରୁ ସହର କାଳୀପୂଜା ଏବଂ ଦୀପାବଳିକୁ ନେଇ ଚଳଚଞ୍ଚଳ। ଏହି ଦିନ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ କରିବା ପରେ ଅଯୋଧ୍ୟାକୁ ଫେରିଥିଲେ। ପୁରୁଷୋତ୍ତମଙ୍କ ଆଗମନ ପାଇଁ ଅଯୋଧ୍ୟାବାସୀ ଦୀପ ଜାଳି ସ୍ୱାଗତ କରିଥିଲେ। ସେଥିପାଇଁ ଏହି ଦିନରେ ଦୀପ ଜାଳି ଦୀପାବଳି ପାଳନ କରାଯାଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଓଡ଼ିଶାରେ ଏକ ଭିନ୍ନ ଢଙ୍ଗରେ ଦୀପାବଳି ପାଳନ କରାଯାଇଥାଏ। ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ କାଉଡ଼ିଆ ଦୀପ ଜାଳି ପରିବାର ଲୋକେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। 22 ପାହାଚରେ ପିଣ୍ଡଦାନ କରି କାଉଡ଼ିଆ ଜାଳି ବଡ଼ବଡ଼ୁଆଙ୍କୁ ଡାକୁଛନ୍ତି। ସେହିପରି ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ମଣ୍ଡପରେ ମା କାଳୀ ପୂଜା ପାଉଛନ୍ତି। ଭୁବନେଶ୍ୱର ସତ୍ୟନଗର ପୂଜା ମଣ୍ଡପ, ପୁରୁଣା ଭୁବନେଶ୍ୱର ପୂଜା ମଣ୍ଡପ ଏବଂ ବରମୁଣ୍ଡା ରୁଚିକା ଶାନ୍ତି କମିଟି ମଣ୍ଡପ ଆଦି ପ୍ରମୁଖ ସ୍ଥାନରେ ମା କାଳୀଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଦୀପାବଳିରେ ଦାମବାବୁ ମାରିଛନ୍ତି ନୂଆ ବାଣ। ଖୁବ୍ ଶୀଘ୍ର ନୂଆ ଦଳ ଗଢ଼ିବେ ବୋଲି ପୂର୍ବତନ ମନ୍ତ୍ରୀ ଦାମ ରାଉତ କହିଛନ୍ତି। କିଏ କିଏ ନୂଆ ଦଳରେ ରହିବେ ସେ ନେଇ ଚୁପ୍ ରହିଛନ୍ତି। ତେବେ ବିଜୁ ବାବୁଙ୍କ ନାଁରେ ଦଳ ନାମିତ କରାଯିବ ବୋଲି ସୂଚନା ଦେଇଛନ୍ତି। ସାରା ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଦୁର୍ନୀତି ମଧ୍ୟ ବଢ଼ି ଚାଲିଛି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ଦଳ କ୍ଷମତାକୁ ଆସିଲେ ରାଜ୍ୟରେ ଦୁର୍ନୀତି କମିବ ବୋଲି ସେ କହିଛନ୍ତି। ଦଳ ଗଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କହିଛନ୍ତି ଦାମ। ତେବେ ସହଯୋଗୀଙ୍କ ସହ ଆଲୋଚନା କରି ଦଳ ନେଇ ବିଧିବଦ୍ଧ ଭାବେ ଦଳ ଘୋଷଣା କରିବେ। 14 ତାରିଖରୁ କଂଗ୍ରେସର ରାଜ୍ୟବ୍ୟାପୀ ଜନଜାଗରଣ ଯାତ୍ରା ଆରମ୍ଭ ହେଉଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଦଳ ଜନତାଙ୍କ ସାମ୍ନାକୁ ଆଣିବ। ରାଜ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଏହି ଯାତ୍ରା ହେବ। ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟ ସରକାରଙ୍କ ବିଫଳତାକୁ କଂଗ୍ରେସ ମୁଖ୍ୟ ଅସ୍ତ୍ର କରିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ କଂଗ୍ରେସର ଏହି ଜନଜାଗରଣ ଯାତ୍ରା ସାଧାରଣ ଜନତାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି କହିଛି। ପାରାଦୀପର ଆରିଷ୍ଟୋକାଟ ହୋଟେଲରୁ ଭାରତୀୟ ତଟରକ୍ଷୀ ବାହିନୀରେ କାର୍ଯ୍ୟରତ ଜଣେ ଇଞ୍ଜିନିୟରଙ୍କ ମୃତଦେହ ଜବତ କରାଯାଇଛି। ମୃତକ ଜଣକ ହେଲେ ତାମିଲନାଡୁର ଏଲ୍ ଶିବା। ସେ ଭାରତୀୟ ତଟରକ୍ଷୀ ବାହିନୀର ୟୁନାଇଟେଡ୍ ମେରାଇନ୍ ପ୍ରାଇଭେଟ୍ ଲିମିଟେଡ୍ରେ ସିନିୟର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ରାତିରେ ସେ ହୋଟେଲରୁ କାମ ସାରି ଫେରିଥିବାର ଅନ୍ୟ କର୍ମଚାରୀମାନେ ଦେଖିଥିବା କହିଛନ୍ତି। ଆଜି ସକାଳୁ ଉଠିବାକୁ ବିଳମ୍ବ ହେବାରୁ ହୋଟେଲ ମ୍ୟାନେଜରଙ୍କୁ ଜଣାଇବା ପରେ କବାଟ ଭାଙ୍ଗି ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହା ଆତ୍ମହତ୍ୟା ନା ହତ୍ୟା ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ଗାଁଠାରୁ ସହର କାଳୀପୂଜା ଏବଂ ଦୀପାବଳିକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି। ରାଜ୍ୟର ବାଲେଶ୍ୱର ଜିଲ୍ଲାରେ ଏହି ପୂଜା ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। କିନ୍ତୁ ପୂଜାକୁ ନେଇ ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ନିଧିବଣୀ ଗ୍ରାମରେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ସ୍ଥାନୀୟ ନିଧିବଣୀ ଗ୍ରାମରେ କାଳୀପୂଜା ସମୟରେ ଗୋଟିଏ ଗୋଷ୍ଠୀ କୌଣସି କାରଣରୁ ଏହାକୁ ବିରୋଧ କରିଥିଲେ। ଫଳରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। ଏପରିକି ସେମାନେ ହାତାହାତି ମଧ୍ୟ ହୋଇଥିଲେ। ଏହି ଘଟଣାରେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନା ଉପରେ ନଜର ରଖିବା ସହ 7 ଜଣଙ୍କୁ ଗିରଫ କରିଛି।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରୁ ନିଜକୁ ଏମ୍ଭିଆଇ ପରିଚୟ ଦେଇ ଟଙ୍କା ଆଦାୟ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣାରେ 4 ନକଲି ଆରଟିଓ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ଅଞ୍ଚଳର ବିଟୁ ବେହେରା, ଅନନ୍ତ ମହାନ୍ତ, ଅନନ୍ତ ସରେନ ଏବଂ ଦିଲ୍ଲୀପ ହେମ୍ବ୍ରମ। ସେମାନଙ୍କଠାରୁ 3,12,000 ଟଙ୍କା ସହ ବିପୁଳ ପରିମାଣର ରବର ଷ୍ଟାମ୍ପ ଏବଂ କମ୍ପ୍ୟୁଟର ରସିଦ ଜବତ ହୋଇଛି। ପରେ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବାରମ୍ବାର ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ଗଜରାଜଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ରାଉତରାଣୀ ପାହାଡ଼ ନିକଟରେ 10 ହାତୀପଲ ପଶିଛନ୍ତି। ଗାଁରେ ପ୍ରାୟ 2 ଏକର ଫସଲକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗାଁ ନିକଟରେ ହାତୀକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ହାତୀପଲକୁ ଘଉଡ଼ାଇବାକୁ ଉଦ୍ୟମ କରାଯାଇଛି। ସରକାରୀ ସହାୟତାର ବହୁ ଦୂରରେ ରାମଧର ଗୌଡ଼। ଭିନ୍ନକ୍ଷମ ହୋଇଥିଲେ ବି ସରକାରଙ୍କ କୌଣସି ଯୋଜନାରେ ତାଙ୍କୁ ସାମିଲ କରାଯାଇ ନାହିଁ। ଭଙ୍ଗା ଚାଳ ଛପର ଘରେ ବିତୁଛି ଜୀବନ। ଓଳିଏ ଖାଇଲେ ଓଳିଏ ଉପବାସ ରୁହନ୍ତି ଏହି ପରିବାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମାଝିଗୁଡ଼ା ଗ୍ରାମରୁ ଦେଖନ୍ତୁ ଏହି ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୁନାପାଣି ପଞ୍ଚାୟତ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମରେ ରୁହନ୍ତି ଭିନ୍ନକ୍ଷମ ରାମଧର ଗୌଡ଼। ବୟସ 65 ଛୁଇଁଲାଣି। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ରାମଧର। ତାଙ୍କୁ ସରକାରଙ୍କ ଆବାସ ଯୋଜନାରେ ମଧ୍ୟ ସାମିଲ କରାଯାଇ ନାହିଁ। ପତ୍ନୀଙ୍କ ସହ ଏକ ଭଙ୍ଗା ଚାଳ ଘରେ ବହୁ ବର୍ଷ ଧରି ରହିଆସୁଛନ୍ତି। ରାମଧର ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ବେଳେ ଠିକ୍ ଭାବେ କଥା ମଧ୍ୟ କହିପାରନ୍ତି ନାହିଁ। ଫଳରେ ସେ କୌଣସି କାମ କରିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି।
କେନ୍ତା କରି ଚଲବି ଆସ? ଖାଇବା କାଜ କେନ୍ତା କୋନ ତେଲ ପାଇବି ଆସ?
ମାଗି ଯାଚିକରି ଖାଇବି ଅଛି।
ଭିକ ମାଗି ଖାଇବି ଆସ?
ହୁଁ।
আর তোকে সরকারি সহায়তা মিলছে কি নাই?
ନାଇଁ।
হ্যাঁ?
ନାଇଁ।
ପେନସନ ଟା କେତେ ମିଲছে?
ତିନିଟା ତ।
300?
ହୁଁ।
ଓହୋ, ଆରେ ତୋକେ ଘର ରହିବା କାଜେ ଇନ୍ଦିରା ଆବାସ କାଟା ମିଲଲା?
ନାଇଁ।
କିଛି ନାହିଁ?
ହୁଁ।
काय करছে ରଘୁ ଗୌଡ଼?
काय करছে ତା ଟାମଟି କୋଡ଼କି ବୁଲସି আছে କୋନାଇ ନାଇଁ ଠେଙ୍ଗାଟେ ଦେରି ଡାନ ଡାନ ବିଲସି କାର ଘରେ ଦେଲେ କାଇସି ନହେଲେ ନାଇଁ।
ଓହୋ।
ହଁ, ତା ଘର ଫୋନେ ନାଇଁ, ଦୁଆର ଫୋନେ ନାଇଁ।
ଆରେ ତାକେ ଇନ୍ଦିରା ଆବାସ ମିଲଲା ଯେ ସରକାରୀ ସୁବିଧା?
ନାଇଁ। ନାଇଁ।
ପେନସନ ଟା ପାଇଛେ କେ?
ହଁ, ପେନସନ ତ 300 ପାଇଛେ।
ଏଇ ତାকে ତ 500 ଟଙ୍କା ମିଲବା କଥା, ଦେଖ କେ ନାଇଁ ପାରଛେ, କାଇ କରଛେ ପାରଛେ?
ନାଇଁ ତ ଦେତ ବାବୁ, ସରକାର ତ ଆଁଖି ନାଇଁ ଦକତ ବୋଲଲେ।
ହେଲେ ତମର ଗାଁ ଅଙ୍ଗନବାଡ଼ି କେ ସାଙ୍ଗଲାସ I ଲିଖ କରି ଦେଲା, I ଦେଖ କେ ନାଇଁ ପାରଛେ ବୋଲତେ।
ওই ଅଙ୍ଗନବାଡ଼ି କେ ତ ସାଙ୍ଗଲେ ତ କରିଦେସି, କାଇ କରସି କି ନା କରସି ତାର କଥା ଗ୍ୟାରେଣ୍ଟି ନାଇଁ।
ହଁ।
ଅନ୍ୟପଟେ ପତ୍ନୀ ନନ୍ଦାଇ ଗୌଡ଼ କୁଲି ମଜୁରୀ କରି ପରିବାର ଚଳାଉଛନ୍ତି। ରାମଧରଙ୍କ ଦୁଇ ପୁଅ ବିବାହ ପରେ ଅନ୍ୟତ୍ର ରହୁଛନ୍ତି। ଏଭଳି ପରିସ୍ଥିତିରେ ବଞ୍ଚୁଥିବା ଭିନ୍ନକ୍ଷମ ରାମଧର ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି।
ହେଇଛି ତାର ମୋ ପେନସନ୍ ପାଇଁ ମୁଇଁ ତାର ଇଏ ଖାତା ଅଛି ନାଇଁ କି ତାର ଦେଇକିନା 500 ପାଇଁ ଦେଇଛି ବ୍ଲକରେ। ସେଟା ଇଏରେ ଆସିଲେ ଦିଆଯିବ, ତାର ଆର ମାସକୁ 500 ଦିଆଯିବ। ଇନ୍ଦିରା ଆବାସ ଘର ଫେବୃଆରୀ ମାସ ତ ଯେ ପଲ୍ଲୀ ସଭା ହବ, ସେଠି ମୁଇଁ ଇଏ ରେକମେଣ୍ଡେସନ୍ କରିକିନା ବ୍ଲକରେ ବିଡ଼ିଓକୁ ଜଣାଇକିନା ତା ଇନ୍ଦିରା ଆବାସ ଘର ପାଇଁ ସୁବିଧା ପାଇଁ କରିବି।
ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଏଇ ଜିନିଷଟା, ଏଇ ଯେ ଏଇ ଖବରଟା ଖବରକାଗଜର ସମ୍ବାଦରେ ବାହାରିଥିଲା, ସମ୍ବାଦରୁ ପଢ଼ିବା ମୁଁ ଜାଣିବାକୁ ପାଇଲି। ଏବେ ବି ଆପଣଙ୍କଠୁ ବାଇଟ୍ ନେବା ପରେ ଆର ସ୍ପେଶାଲ ବିଜୁ ପକ୍କା ଘର କେମିତି ତାକୁ ଦିଆଯାଇପାରିବ, ଜିଲ୍ଲାପାଳକୁ ଆମେ ସୁପାରିଶ କରିବୁ। 60% ଉପରୁ ଯଦି ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଲା, ଚାଉଳ ଦେବାର ବ୍ୟବସ୍ଥା ଅଛି। ଆଉ ଯଦି କିଛି ନ ପାଇଥିବ ମୁଁ ଦେଖିବି।
ତୁରନ୍ତ ସରକାରଙ୍କ ବିଭିନ୍ନ ଯୋଜନାରେ ରାମଧରଙ୍କୁ ସାମିଲ କରିବାକୁ ଦାବି ହୋଇଛି।
ଇ ରଘୁକେ ଜାନିସ୍ ତୁଇ?
ଜାନେ।
କେବରୁ?
ସାନ ବେଲେ ଜାନେ ଆଜ୍ଞା।
ସେ କଣ କରୁଛି?
I କାଇ କୋନ ଲୋକ ବିକ ମାଙ୍ଗ କରି ଖାଇସି, କୋନ ଲୋକ ଯାଇ ଶୋଇ ରସି।
ହଁ, ତାର ଚଳବାର ବ୍ୟବସ୍ଥା କଣ ଅଛି?
ତାର ଚଲବା ବ୍ୟବସ୍ଥା କାଇ ଲାଗି କାଇ କରସି କାଇ ଜନ ଲୋକ ମିଲଲେ ଲୋକ ଖାଇସି ତାଙ୍କର ପଇସା।
ହଁ, ଆରେ ଇନ୍ଦିରା ଆବାସ?
ଇନ୍ଦିରା ଆବାସ ନାଇଁ।
ଆର୍ ରହିବାଟା କେନ୍ତା ଇତି ଆଇତି ରହିছে?
ରହିବାଟା ଇତି ଶୋଇସି ଆଇ ଶୋଇସି।
ଜନ୍ ଦେଲେ ଖାଇছে।
ହଁ, ଜନ ଦେଲେ ଖାଇସି।
ହୁଁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ଭିନ୍ନକ୍ଷମ ରାମଧରଙ୍କ ଗୁହାରି ଶୁଣିବେ। ନବରଙ୍ଗପୁର ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଇଣ୍ଡିଆ ଟିଟିରେ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ର ସରକାରଙ୍କ ସହ ଅନେକ ଦିନ ହେଲାଣି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସହ ମତାନ୍ତର ଥିବା ଚର୍ଚ୍ଚା ଜୋର ଧରିଥିଲା। ତେବେ ଆସନ୍ତା 19 ତାରିଖରେ ବର୍ତ୍ତମାନର ଗଭର୍ଣ୍ଣର ଉର୍ଜିତ ପଟେଲ ଇସ୍ତଫା ଦେବେ ବୋଲି ଏକ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ ଉର୍ଜିତ ନିଜର ବ୍ୟକ୍ତିଗତ କାରଣ ପାଇଁ ଆଗୁଆ ଇସ୍ତଫା ଦେଇପାରନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶାସନ ଆରବିଆଇର ସରପ୍ଲସ୍ ରିଜର୍ଭର ଋଣ ଉପରୁ କଟକଣା ଉଠାଇ ତାହାକୁ ଅଧିକାର କରିବାକୁ ଚାହୁଁଛନ୍ତି। ତେବେ କେନ୍ଦ୍ରୀୟ ବ୍ୟାଙ୍କ ସ୍ୱାଧୀନତା ଉପରେ ସଂକୋଚନ କଲେ ପରିଣାମ ଭୟାବହ ହେବ ବୋଲି ଗତ ମାସରେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଏକ ଭାଷଣରେ କହିବା ପରେ ବିବାଦ ଉଗ୍ର ରୂପ ଧରିଥିଲା। ଯଦି ଏହି ବିବାଦ ଆହୁରି ବଢ଼େ, ତେବେ ଆଗାମୀ ବୈଠକରେ ପଟେଲ ଇସ୍ତଫା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଲୋକର ପର୍ବରେ ରଙ୍ଗୀନ ହୋଇଛି ସାରା ଦେଶ। କେଉଁଠି ବାଣ ଫୁଟାଇ ଲୋକେ ଦୀପାବଳି ପାଳୁଛନ୍ତି ତ ଆଉ କେଉଁଠି ଲୋକେ ରଙ୍ଗୋଲି ତିଆରି କରି ମିଠା ଖୁଆଇ ଦୀପାବଳି ପାଳୁଛନ୍ତି। ହେଲେ ଦୀପାବଳି ପୂର୍ବରୁ ବିଷାକ୍ତ ହୋଇଛି ଦିଲ୍ଲୀର ବାୟୁ। ଦିଲ୍ଲୀ ଏନ୍ସିଆର୍ର ଲୋକେ ବାଣ ଫୁଟାଇବା ଆଗରୁ ବିଷାକ୍ତ ବାୟୁ ବହିବା ଆରମ୍ଭ କରିଦେଇଛି। ତେବେ ଆଜି ଦିଲ୍ଲୀରେ ପ୍ରଦୂଷଣ ଆହୁରି ସଙ୍ଗୀନ ହୋଇପଡ଼ିଛି। ଲୋଧି ରୋଡ ଅଞ୍ଚଳରେ ପ୍ରଦୂଷଣ ସ୍ତର ଆହୁରି ବୃଦ୍ଧି ପାଇଛି। ତେବେ ପ୍ରଦୂଷଣକୁ ନଜରରେ ରଖି ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଛୋଟ ପିଲାମାନଙ୍କୁ ମାସ୍କ ପିନ୍ଧି ବାହାରକୁ ବାହାରିବାକୁ କୁହାଯାଇଛି। ଭାରତ ସହ ବହୁ ଉତ୍ଥାନ ପତନ ପରେ ଏବେ ପଡ଼ୋଶୀ ରାଷ୍ଟ୍ର ମାଳଦ୍ୱୀପର ନୂତନ ରାଷ୍ଟ୍ରପତି ଇବ୍ରାହିମ୍ ସୋଲିଙ୍କ ସହ ଭାରତ ସରକାର ପୁଣି ଥରେ ନିଜ ସମ୍ବନ୍ଧ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ମାଳଦ୍ୱୀପର ଜନତା ଏବଂ ନୂତନ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ମୋଦି ସାମିଲ ହେବାକୁ ଆଗାମୀ ସପ୍ତାହରେ ଗସ୍ତ କରିବେ ବୋଲି ସୂଚନା ମିଳିଛି। ମାଳଦ୍ୱୀପ ଯିବା ପରେ ମୋଦିଙ୍କର ସମସ୍ତ ପଡ଼ୋଶୀ ରାଷ୍ଟ୍ର ଭ୍ରମଣ ସମ୍ପୂର୍ଣ୍ଣ ହୋଇଯିବ। ସୂଚନା ଅନୁଯାୟୀ ମୋଦି ସେଠାରେ ପହଞ୍ଚି ମାଳଦ୍ୱୀପ ସହ ସମ୍ପର୍କ ସୁଦୃଢ଼ କରିବେ। ମୋଦି ଯେଉଁ ସମୟରେ ସୋଲିଙ୍କୁ ଶୁଭେଚ୍ଛା ଜଣାଇଥିଲେ, ସେହି ସମୟରେ ସୋଲିହ ତାଙ୍କୁ ନିମନ୍ତ୍ରଣ କରିଥିଲେ। ପୂର୍ବରୁ ମାଳଦ୍ୱୀପ ଭାରତୀୟ ଘରୋଇ କମ୍ପାନୀଗୁଡ଼ିକୁ ସହମତି ଦେବା ଏବଂ ଭିସା ଆଦି ମାମଲାରେ ଅନୁମତି ଦେବା ବନ୍ଦ କରିଦେଇଥିଲା। ଏବେ ନୂଆ ସରକାର ଆସିବା ପରେ ଏହି ମାମଲାରେ କିଛି ଅଗ୍ରଗତି ହୋଇପାରିବ ବୋଲି ଆଶା ରହିଛି। ଚୀନ୍ ନିଜର ପ୍ରଭାବ ଏଠାରେ ବିସ୍ତାର କରୁଥିବା ସମୟରେ ଭାରତ ପାଇଁ ମାଳଦ୍ୱୀପ ମହତ୍ତ୍ୱପୂର୍ଣ୍ଣ ଧରାଯାଉଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଦୀପାବଳିରେ ଦାମ ମାରିଲେ ବାଣ, ନୂଆ ଦଳ ଗଢ଼ିବା ନେଇ ଦେଲେ ଆଭାସ, କହିଲେ ବିଜୁ ବାବୁଙ୍କ ନାଁରେ ଗଢ଼ା ହେବ ଦଳ। 14 ତାରିଖରୁ କଂଗ୍ରେସର ଜନଜାଗରଣ ଯାତ୍ରା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ବଖାଣିବ ଦଳ, ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ହୋଟେଲରୁ ମିଳିଲା ଭାରତୀୟ ତଟରକ୍ଷୀ ବାହିନୀର ଇଞ୍ଜିନିୟରଙ୍କ ମୃତଦେହ, ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ ଚଳାଇଛି ପୋଲିସ। ଚରମ ସୀମାରେ ସରକାରଙ୍କ ସହ ବିବାଦ, ଆରବିଆଇ ଗଭର୍ଣ୍ଣର ନେଇପାରନ୍ତି ବଡ଼ ନିଷ୍ପତ୍ତି, 19ରେ ପଟେଲ ଦେଇପାରନ୍ତି ଇସ୍ତଫା। ବାଣ ଫୁଟାଇବା ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀର ବାୟୁମଣ୍ଡଳ, ସୀମା ଡେଇଁଲା ପ୍ରଦୂଷଣ ସ୍ତର, ପରିସ୍ଥିତି ସଙ୍ଗୀନ, ସତର୍କ ରହିବାକୁ ପରାମର୍ଶ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।